ବ୍ଲକର ବାହୁଦା ନଦୀ ତଟରେ ରହିଛନ୍ତି ମା ବାରାହୀ ପୀଠ, ଯେଉଁଠିକି 16 ଦିନ ଧରି ପୂଜା ପାଠ ଲାଗି ରହେ। ପ୍ରତିବର୍ଷ ଧୁମଧାମରେ ପାଳନ ହୁଏ। ଆଖପାଖ ଅଞ୍ଚଳର ଲୋକଙ୍କ ଏଠି ସୁଅ ଛୁଟେ। ମାଆଙ୍କ ପାଖରେ ବିଶ୍ୱାସ ରହିଛି, ମାଆଙ୍କୁ ଦର୍ଶନ କଲେ ମନସ୍କାମନା ପୂର୍ଣ୍ଣ ହୁଏ। ଆମ ଗହଣରେ ପୂଜକମାନେ ରହିଛନ୍ତି ଓ ସ୍ଥାନୀୟ ଲୋକ କମିଟିମାନେ ରହିଛନ୍ତି। ତାଙ୍କୁ ପଚାରିବା କ'ଣ ମାଆଙ୍କ ମହିମା ରହିଛି, କିଭଳି ପୂଜା ପାଠ ହୁଏ। କ'ଣ କହିବେ ଆଜ୍ଞା, କିଭଳି ମାଆଙ୍କର ମହିମା ରହିଛି, କେଉଁ ଦିନଠାରୁ ଏଇ ମନ୍ଦିର ପ୍ରତିଷ୍ଠା ହେଇଛି, କ'ଣ କେମିତି କହିବେ?
ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଭଗବତୀ ମା ବାରାହୀ ଦେବୀ ଆମର ଏଇ ବଡ଼ବରଙ୍ଗା ଗ୍ରାମରେ ବାହୁଦା ନଦୀ କୂଳରେ ବିରାଜମାନ ହେଇଛନ୍ତି। ଏ ବହୁତ ପୁରାତନ କଥା। ତ ସେଇ ମା ବାରାହୀଙ୍କର ଷୋଡ଼ଶ ଦିନାତ୍ମକ ପୂଜା ପ୍ରତିବର୍ଷ ହେଇ ଆସୁଅଛି। ଆଉ ଆମର ଆଶ୍ୱିନ ମାସ କୃଷ୍ଣ ଅଷ୍ଟମୀ ଦିନ ମଙ୍ଗଳବାର, ସେଇଦିନ ମା ଭଗବତୀ ବାରାହୀ ଦେବୀ ଘଟ ଆବାହନ ହେଇ ଆସି ବେଲବାଧିବାସ ହେଇ ପୂଜିତ ହେଉଛନ୍ତି। ସେଇଦିନ ଠାରୁ ଷୋଡ଼ଶ ଦିନାତ୍ମକ ବିଧିନା ପୂଜା ହେଉଛି। ସେଇ ପୂଜାରେ ମାଆଙ୍କର ପ୍ରତ୍ୟେକ ଦିନ ବିଭିନ୍ନ ପ୍ରକାର ବେଶ ଆଭୂଷଣ ହୋଇ ପୂଜିତ ହେଉଛନ୍ତି।
କେତେ ପ୍ରକାର ଭେଷ ମାଆଙ୍କର ଇଏ ହେଉଛି କ'ଣ?
ଷୋଡ଼ଶ ଦିନାତ୍ମକ 16 ପ୍ରକାର ବେଶ ହେବ।
ଦେଖନ୍ତୁ, ଯେଭଳି ଭାବେ କହୁଥିଲେ ଯେ ପୁରୋହିତ ରହିଥିଲେ, ମାଆଙ୍କର 16 ଦିନ ଧରି 16 ପ୍ରକାର ଭେଷରେ ପୂଜା ପାଉଛନ୍ତି। ଆମର କର୍ତ୍ତା ରହିଛନ୍ତି, କ'ଣ କହିବେ ଆଜ୍ଞା, ମାଆଙ୍କର ମହିମା କେମିତି ରହିଛି କ'ଣ?
ମାଆଙ୍କର ଅତୁଳନୀୟ ଅବଦାନ। ଏଠିକାର ଲୋକମାନଙ୍କର ବହୁତ କିଛି ତାଙ୍କୁ ଭରସା କରି ଆମେ ଯୁଆଡ଼େ ଯିବୁ ମଧ୍ୟ ତାଙ୍କୁ ହାତ ଟେକିକି ଯାଉଛୁ। ଆମକୁ ସେ ରକ୍ଷା ସବୁ କ୍ଷେତ୍ରରେ କରୁଛନ୍ତି। ମୋତେ ଗ୍ରାମବାସୀମାନଙ୍କର ଇଚ୍ଛା ହେଲା ମୋତେ ଏଠି 16 ଦିନ ପାଇଁ ବୋଲିକି ଆଉ କର୍ତ୍ତା ରୂପରେ।
କର୍ତ୍ତା ରୂପେ। ଆଉ ଜଣେ ମଧ୍ୟ ରହିଛନ୍ତି ଯିଏ କମିଟି ରହିଛନ୍ତି, କ'ଣ କହିବେ ଆଜ୍ଞା, କ'ଣ କେମିତି କ'ଣ ଇଏ କରିବେ?
ଆଜ୍ଞା, ଓଟିଭି କି ସର୍ବପ୍ରଥମେ ଆନ୍ତରିକ ସହ ଆମ ହାର୍ଦ୍ଦିକ ଅଭିନନ୍ଦନ। ଏଇଠି ଆଜ୍ଞା ମା ବାରାହୀଙ୍କ ପୀଠ ଇଏ ବହୁ ପୁରାତନ କାଳର। କିମ୍ବଦନ୍ତୀ କହିଲେ ଅତୁଳନୀୟ କିମ୍ବଦନ୍ତୀ, ତା ତ କହିହେବନି ସର୍ଟ ବାଇଟ୍ରେ। ଆଜ୍ଞା, ଏଇଠି 16 ଦିନ ଧରି 16 ରାତ୍ରି ପୂଜା ଅନୁଷ୍ଠିତ ହୁଏ। ପ୍ରଥମେ ଆଜ୍ଞା 9 ମାସ 24 ତାରିଖ ଦିନ ପ୍ରଥମେ ମାଆଙ୍କ ଘଟ ଆସିଲା, ଏଇଠୁ ଆରମ୍ଭ ହେଲା। ଇଏ କାର୍ଯ୍ୟକ୍ରମ ଲାଗି ରହିବ 10 ମାସ 10 ତାରିଖ ଦିନ ପର୍ଯ୍ୟନ୍ତ, ମଙ୍ଗଳବାର ପର୍ଯ୍ୟନ୍ତ। ଏଠି 16 ଦିନରେ 16 ପ୍ରକାର ବେଶ ପୋଷାକ ହୁଏ, 16 ପ୍ରକାର ବ୍ୟଞ୍ଜନ ତିଆରି ହୁଏ। ଏଇଠି ରାତିରେ ଭୋଜନର ବ୍ୟବସ୍ଥା ରହିଛି, ଦିନରେ ଜଳଖିଆର ବ୍ୟବସ୍ଥା ରହିଛି। ମାଆଙ୍କ ପାଖରେ ହୋମ ହେଉଛି, ଅନ୍ନ ଭୋଗ ହେଉଛି, ଆଉ ସନ୍ଧ୍ୟା ଆଳତି ବି ହେଉଛି। ଏଇଠିର ସନ୍ଧ୍ୟା ଆଳତି ବହୁତ ଲୋକପ୍ରିୟ, ବହୁତ ଲୋକ ସମାଗମ ହୁଅନ୍ତି ସନ୍ଧ୍ୟା 7ଟା ବେଳେ। ଦିନକୁ ସୂର୍ଯ୍ୟ ପୂଜା ହୁଏ, ସବୁ ଦେବାଦେବୀଙ୍କ ପାଖରେ ପୂଜା ଅର୍ଚ୍ଚନା ହୁଏ। ଏମିତି ସବୁ 16 ରାତ୍ରି ପୂଜା। ଆଉ ଏଠି ଆମ ଆଖପାଖ ଅଞ୍ଚଳ ଲୋକଙ୍କର ବହୁତ ଭାବ ରହିଛି ଯେ ଠାକୁରଙ୍କ ପାଖରେ ମାନସିକ କଲେ ସେମାନଙ୍କ ମନସ୍କାମନା ପୂର୍ଣ୍ଣ। ବହୁତ ଲୋକଙ୍କର ଜନସମାଗମ ଏଇଠି ହୁଏ।
ଗହଣ ରହିଛନ୍ତି ଜଣେ ବୟସ୍କ, କେମିତି ଆଜ୍ଞା ଏ ମନ୍ଦିର କେବେଠୁ ପ୍ରତିଷ୍ଠା ହେଲା, କେମିତି କିଭଳି ଭାବେ ମା ଏଠି ପୂଜା ପାଉଥିଲେ, ବର୍ତ୍ତମାନ କ'ଣ ରହିଛି, କ'ଣ କେମିତି?
ଆଜ୍ଞା, ଇଏ ତ ବରାହମୁଖୀ ବାରାହୀ। ଆଗେ ପ୍ରଥମେ ତାଙ୍କୁ ନମସ୍କାର କହୁଛି। ମୁଁ ସେ ପ୍ରତିଷ୍ଠା ବିଷୟରେ କିଛି କହିପାରିବିନି ସେତେ ଆଗରୁ, ମାତ୍ର ସେ ପ୍ରକୃତରେ ବରାହ ରୂପୀ ବାରାହୀ। ସେ ମଧ୍ୟ ଆମ ଗାଁର ଅନେକ ଜିନିଷ କହିଛନ୍ତି ଆଉ ନିଜେ ଲାଗିକି ମଧ୍ୟ ମା ଲୋକମାନଙ୍କୁ କହିଛନ୍ତି। ଏକ ହେଲା ରାମାନନ୍ଦ ପାଣିଗ୍ରାହୀ ବୋଲି ଆମର ଜଣେ ବୁଢ଼ା ଥିଲେ ସେ ସମୟରେ, ଏବେ ପ୍ରାୟ 80 ବର୍ଷ ତଳର କଥା, ଆମର ପୂର୍ବପୁରୁଷମାନେ କହିବାର। ସେ ତୀର୍ଥକୁ ଯାଇଥିଲେ, ରାସ୍ତା ନଥିଲା, ସେ ଗୋଟେ ଜାଗାକୁ ପଳେଇଲେ, ଚାରି ଛକ ଥିଲା, ସେ ଛକରେ କି ଜାଣିପାରିଲେନି କୁଆଡ଼େ ଯିବି କିଛି କରିକି ବାରାହୀକି ସ୍ମରଣା କଲେ। ବେଶୀ ପଣ୍ଡିତ ଲୋକ, ସିଏ ନିଜେ ବୁଢ଼ୀ ରୂପରେ ତାଙ୍କୁ ରାସ୍ତା ଦେଇଥିଲେ। ଆଉ ଗୋଟେ ଆମ ଗାଁର ବୁଧିଆ ପ୍ରଧାନ ବୋଲି ଜଣେ ଥିଲେ, ସିଏ ମଧ୍ୟ ଘାସ ପାଇଁ, ଛୋଟ ଜିନିଷଟା ଘାସ ପାଇଁ ଯାଇଥିଲେ, ସେଠିକି ଜଣା ପଡ଼ିବା ନାହିଁ ବଣ ଥିବାର, ଘାସ ଗୋଛା ଟେକିଦେଲେ ମଧ୍ୟ ବାରାହୀଙ୍କୁ ସ୍ମରଣା କଲାକୁ। ଆଉ ଏଠିକି ଆସୁ ଆସୁ ଘାସ ଗୋଛା ପକାଇଲା ପରେ ସେ ବାଢ଼ିଆ ଘର ଗୋଟେ ମହାରଣା ଘର ତାଙ୍କର ବୁଢ଼ୀଟି ଥିଲା, ତାକୁ ଲାଗିଲେ ଲୋକେ ପରିହାସ କଲେ, ଆଉ ହଁ ବାରେଶ ଲାଗିଗଲେ ବୋଲି କହିଲେ। ଯୋ ମୋର କୁଦଳାରେ ସେ ବୁଧିଆ ପ୍ରଧାନକୁ ମୁଁ ସେ ଧୂଆଁ ଦେଇଛି, ଧୂଆଁ ପତ୍ର ଦେଇଛି, ତୁମେ ଦେଖ ବୋଇଲେ।
ମାଙ୍କର ବହୁତ ମହିମା ରହିଛି।
ବିଶ୍ୱାସ,
ସେ କୋଦଳାକୁ ଧରିକି ଆସିକି ମାଆଙ୍କର ପାଖକୁ ଆସିକି ଦେଖିଲେ କୋଦଳାରେ ଧୂଆଁ ପତ୍ର ଅଛି। ସେତିକି ମୁଁ ପୂର୍ବପୁରୁଷ ମା ବାପା।
ଦେଖନ୍ତୁ, ଯେଉଁଭଳି ଭାବେ ସେ କହୁଥିଲେ, କାହିଁ କେଉଁ ଦିନରୁ ଏହି ମା ବାରାହୀ ପୀଠରେ ଭକ୍ତମାନେ ଆସୁଛନ୍ତି। ଆଶା ବିଶ୍ୱାସ ରହିଛି ଯେ କିଭଳି ମାଆଙ୍କର ପୂଜା ପାଠ କଲେ ବା ମାଆଙ୍କୁ ସ୍ମରଣ କଲେ ଅନେକ ବାଧାବିଘ୍ନ ଦୂର ହୋଇଥାଏ। ଗଞ୍ଜାମ ଜିଲ୍ଲା ଚିକିଟି ବାରାହୀ ପୀଠରୁ ସତ୍ୟନାରାୟଣ ପାଢ଼ୀ, ଓଟିଭି।